ମାର୍ଲବା ଘାଟି ସଡ଼କ ଦୁର୍ଘଟଣାରେ ଜଣେ ମୃତ, ଦୁଇ ଗୁରୁତର। ଗଜପତି ଜିଲ୍ଲା ରାୟଗଡ଼ା ଥାନା ଅନ୍ତର୍ଗତ ମାର୍ଲବା ଘାଟିରେ ସଡ଼କ ଦୁର୍ଘଟଣାରେ ଜଣେ ମୃତ, ଦୁଇ ଗୁରୁତର ହୋଇଥିବା ସୂଚନା ମିଳିଛି। ମୃତ ବ୍ୟକ୍ତି ଜଣକ ହେଲେ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲାର 37 ବର୍ଷୀୟ ବର୍ଡାଲା ରମେଶ ହୋଇଥିବା ବେଳେ ଗୁରୁତର ହେଲେ 42 ବର୍ଷୀୟ ସମ୍ପତ୍ତି ରାଓ ଏବଂ 29 ବର୍ଷୀୟ କେ ଭାସ୍କର ରାଓ ବୋଲି ପୋଲିସ ପକ୍ଷରୁ ଜାଣିବାକୁ ମିଳିଛି। ସୂଚନା ପ୍ରକାରେ ଟ୍ରକ୍ ଯୋଗେ ମୋହନାରୁ ଟେକିଲି ଯାଉଥିବା ବେଳେ କୌଣସି କାରଣରୁ ଟ୍ରକ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଘଟଣାସ୍ଥଳରେ କିଛି ସ୍ଥାନୀୟ ଲୋକେ ଏବଂ ରାୟଗଡ଼ା ପୋଲିସ ଏବଂ ଅଗ୍ନିଶମ ବିଭାଗର ଯବାନମାନେ ପହଞ୍ଚି ଉଦ୍ଧାର କରି ଆହତଙ୍କୁ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ରାୟଗଡ଼ା ପୋଲିସ ପକ୍ଷରୁ ଶବ ଜବତ କରି ବ୍ୟବଚ୍ଛେଦ କରାଯାଇଥିବା ବେଳେ ତଦନ୍ତ ପରେ ସଠିକ ସୂଚନା ଦିଆଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।